ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome back to my YouTube channel. ତ ଗାଇଜ୍, ଦେଖିପାରୁଥିବେ ଆଜି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଷ୍ଟାର୍ଟ କରିଥିଲି ବ୍ଲଗ୍। ଦେନ୍ ଆଜି ଷ୍ଟାର୍ଟ କରିବାର କାରଣ ହେଲା, ଆକ୍ଚୁଆଲି ଆଜି ଭାଇର ଏକ୍ଜାମ୍ ସରୁଛି, ହେଲା କି ଭାଇଚାର ଯେହେତୁ ଏକ୍ଜାମ୍ ସରୁଛି ଆଜି, ତ ସେଇ ଖୁସିରେ ହେଇଯିବ ଆଜି ଫିସ୍ ଫ୍ରାଏ ଆଣ୍ଡ ମାଛ ତରକାରୀ। ସୋ ଆମେ ଯାଇଥିଲୁ ପୋଖରୀକୁ। ଆକ୍ଚୁଆଲି ସେ ମାନେ ଫୁଟେଜ୍ ମୁଁ ଦେଖିପାରିଲିନି, କ'ଣ ପାଇଁ ନା ସେତେବେଳେ ଆକ୍ଚୁଆଲି ଭାବିନଥିଲି ମୁଁ ବ୍ଲଗ୍ଟା ବନେଇବି ବୋଲିକି। ସୋ ସେଠି ଟିକେ ମାଛ ଧରିକି ନେଇ ପଳେଇ ଆସିଛୁ। ଦେନ୍ ଏବେ ଚାଲନ୍ତୁ, ଆକ୍ଚୁଆଲି ମୁଁ କାଟି ବି ସାରିଛି, ହେଲା କି କାଟି ସାରିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୁଁ କାଟିଲା ବେଳ ଭିଡ଼ିଓ ଅଛି, ମୁଁ ଦେଇଦେଉଛି, ଦେଖିଦିଅନ୍ତୁ। ଦେନ୍ ଆଜି ଟୋଟାଲ୍ ମାନେ ଫିସ୍ କରିର ମାନେ ଟୋଟାଲ୍ ଡିଟେଲ୍ସ ଦେଖେଇବି। ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ଟୋଟାଲ୍ ଫିସ୍ କରି କେମିତି ହେଉଛି ଦେଖନ୍ତୁ। ବର୍ତ୍ତମାନ ମାଛ କଟାକଟି ଚାଲିଛି। ଦେନ୍ ଆଜି ଆକ୍ଚୁଆଲି ପୋଖରୀକୁ ଯାଇଥିଲୁ, ମାଛ ଧରିକି ଆଣିଲୁ। ଦେନ୍ କାଟି ସାରି ଦେଇଛୁ ଅଲରେଡ଼ି, ଅଳ୍ପ ଥିଲା। ତ ଦେଖନ୍ତୁ, ଆଜି ମାଛ ତରକାରୀ ରେସିପି ଟୋଟାଲ୍ ମୁଁ ବତଉଛି ଆପଣଙ୍କୁ। ଦେଖୁଥିବେ ଗାଇଜ୍, ଫାଇନାଲି ୟା ଉପରେ ହଳଦୀ, ଦେନ୍ ହଳଦୀ ପରେ ଲୁଣ ପଡ଼ିଲାଣି। ଦେନ୍ ୟା ପରେ ଘାଣ୍ଟି ଦିଆହେବ।
ଦେଖିବା ପାଇଁ ମାଛଟା ମାନେ କୋଉ ଟାଇପ୍ର କଟା ହେଇଛି। ଦେନ୍ ତାପରେ ଦେଖିବା ପାଇଁ ମାନେ ମସଲା ପୁରା ପଶିଯାଉଛି ଭିତରକୁ। ଲଙ୍ଗ ହେଇଯିବ। ଦେଖିପାରୁଥିବେ, ତେଲ ପଡ଼ିଗଲା। ଏବେ ତେଲ ଗରମ ହେବା ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ ଟିକେ।
ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ମାଛ ଫ୍ରାଏ କରାଯାଉଛି।
ଦେଖିପାରୁଥିବେ, ତେଲରେ ପଡ଼ିଲା ପରେ ମାଛ ଧୀରେ ଧୀରେ ନାଲି ହେଇଗଲାଣି, ହାଲକା ୟେଲୋ ଫ୍ଲେଭର ପଳେଇ ଆସିବ। ଏମିତି କିଛି ସମୟ ଛାଡ଼ିଦେଲା ପରେ ଇଏ ୟେଲୋ କଲର୍ ପଳେଇ ଆସିବ। ୟେଲୋରୁ ଧୀରେ ଧୀରେ ୟେଲୋ ରେଡ଼୍କୁ ଆସିବ। ଦେନ୍ ତାପରେ ହେଇଯିବ, ହାର୍ଡ଼ ହେଇଯିବ ଅଟୋମେଟିକଲି ଫିସ୍ ଗୁଡ଼ା। ଦେଖିପାରୁଥିବେ, ଫାଇନାଲି ହେଇଗଲାଣି। ଫାଇନାଲି ଦେଖିପାରୁଥିବେ, ଫ୍ରାଏ ହେଇଯାଇଛି। ଦେନ୍ ଏବେ ଚୁଲିରେ କଢ଼ା ବସିଯାଇଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ପିଆଜ କଷା। ଦେନ୍ ଏ ପିଆଜ ଟିକେ ନାଲି ହେଇ ଆସିବ, ଦେନ୍ ୟାପରେ ପକାବ ମସଲା। ଲଙ୍କା ଗୁଣ୍ଡ ପଡ଼ିଲା ପରେ ପଡ଼ିଲା ହଳଦୀ ଗୁଣ୍ଡ। ଦେଖିପାରୁଥିବେ, ଫାଇନାଲି କଲର୍ ପଳେଇ ଆସିଲା। ଏପରେ ପଡ଼ିଲା ଫିସ୍ ମସଲା। ଦେନ୍ ପଡ଼ିବ କିଛି ୱାଟର। ବର୍ତ୍ତମାନ କିଛି ସମୟ ଢାଙ୍କିଦେବା।
ତ ଗାଇଜ୍, ଦେଖିପାରୁଥିବେ, ଦେନ୍ ତାପରେ ଆକ୍ଚୁଆଲି ଏବେ ବାସ୍ନା ଉଠିଲାଣି ଧୀରେ ଧୀରେ ମସଲା କଷାର। ଦେନ୍ ୟା ପରେ ପକେଇଦେଲୁ କିଛି ପାଚିଲା ଟମାଟୋ। ଭଲକି ଗୋଳେଇ ଦେବା ୟାକୁ। ମସଲା ଭଲକି ହେଇଗଲାଣି।
ପ୍ରାୟ ଦେଖିପାରୁଥିବେ, ଫାଇନାଲି ମାଛ ପଡ଼ିଗଲା କଢ଼ାରେ। ଦେନ୍ ୟା ପରେ କିଛି ୟାକୁ ଗୋଳେଇ ଦେବା କିଛି ସମୟ, ମସଲା ଯେମିତି ପୁରା ମିକ୍ସ ହେଇଯିବ।
କିଛି ସମୟ ଘୋଡ଼େଇ ଦେବା। ୟା ପରେ ଦେନ୍ ଗାଇସ୍ ଟିକେ ଘୋଡ଼େଇ ଦେବା। ବହୁତ ସମୟ ଘୋଡ଼େଇ ଦେଲୁ, ପ୍ରାୟ ମାଛ ଭିତରେ ମସଲା ପଶିଗଲାଣି। ଗାଇସ୍, ଦେଖିପାରୁଥିବେ କୋଉ ଟାଇପ୍ର କଲର୍ ପଳେଇ ଆସିଲାଣି ମାଛରେ, ଆଉ ସ୍ମେଲ୍ ବି ଏବେ ମସ୍ତ ହେଉଛି। କ୍ୟାମେରା ଠିକ୍ସେ ଆସୁନି because ଯେହେତୁ ବାଷ୍ପ ଗୁଡ଼ା ଉଠୁଛି ତ ବ୍ଲର୍ ହେଇଯାଉଛି। ମାଛ ହେଇ ଆସିଲାଣି। ଦେନ୍ ୟା ପରେ ୟା ଉପରେ କିଛି ପାଣି ପକେଇଦେବା। ମାଛ ହେଇ ଆସିଲାଣି, ଏବେ ଖାଲି ଛୋଟ ପ୍ରୋସେସ୍ ହେବ। ଦେନ୍ ପାଣିଟା ବଳକି ଗଲା ପରେ, ବଏଲିଂ ହେଲା ପରେ ପାଣିଟା ଦେନ୍ ୟା ପରେ ଓହ୍ଲେଇ ଦିଆହେବ। ହେଇଗଲାଣି ତରକାରୀ। ଆଉ 15 ମିନିଟ୍ ଘୋଡ଼େଇ ଦେବା।
ଦେଖିପାରୁଥିବେ, ଫାଇନାଲି ରୋଷେଇ ଗଲା। ରୋଷେଇକି ପ୍ଲେଟ୍କୁ ପଳେଇ ଆସିଛି ଫାଇନାଲି। ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି।
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ବସିକି ସମସ୍ତେ ଖାଉଛୁ। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବାଏ।